ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଚିକି ଅନୁଜକୁ ଗୋଡ଼ ତଳେ ଶୋଇପଡ଼ିଥିବେ ଆଉ କହିବେ କି ବାପା, ମୁଁ ତମ ପାଖରେ ରହିବି, ତମକୁ ମୁଁ ବାପା ବୋଲି ଡାକିପାରୁନି କି ତମଠାରୁ ମୁଁ ଆଶୀର୍ବାଦ ବି ନେଇପାରୁନି। ପୁଣି ଥରେ ମୁଁ ତମ ପାଖରେ ରହିବି, ତମେ ମୋତେ ଝିଅ ବୋଲି କହିପାରୁନ। ହେଲେ ବାପା, ଏଥିପାଇଁ ଯିଏ ଦାୟୀ ତାକୁ ମୁଁ ଉଚିତ ଦଣ୍ଡ ଦେବି ବହୁତ ଜଲ୍ଦି, ଆଉ ତାପରେ ମୁଁ ତମକୁ ମୋ ସହିତ ବହୁତ ଦୂରକୁ ନେଇଯିବି। କିନ୍ତୁ ବାପା, ସେଇ ଯାଏଙ୍କା ତମକୁ ତମ ସ୍ତ୍ରୀକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେତେବେଳେ ଅନୁଜଙ୍କ ଆଖି ଫିଟିଯିବ। ତାପରେ ସେ ବହୁତ କଷ୍ଟରେ କହିବେ କି ଶ୍ରିୟା ମୋ ଝିଅ। ତାପରେ ସେତେବେଳେ ଚିକି ସେଠୁ ତାଙ୍କ କଥା ଶୁଣି ଚାଲିଯିବେ। ଆଉ ଅନୁଜ କହିବେ କି ଇଏ କିଏ ଆସିଥିଲା, ଇଏ କ'ଣ ମୋ ଝିଅ ଶ୍ରିୟା? ଆଉ ଚିକି ବାହାରକୁ ଗଲାବେଳକୁ ସୁଗନ୍ଧ ସେ ବାହାରେ ଛିଡ଼ା ହେଇଥିବେ। ନିଧି ତାପରେ ସେଠିକି ଆସିବେ ଆଉ ଚିକି କହିବେ କି ମୁଁ ମୋ ଫୋନ୍ ଭୁଲି ଯାଇଥିଲି ଆଉ ସେଇଥିପାଇଁ ମୁଁ ଏଠିକି ଆସିଥିଲି, ମୁଁ ସରି, ମୁଁ ତମକୁ ଡିଷ୍ଟର୍ବ କରିଥିବାରୁ। ତାପରେ ନିଧି କହିବେ କି ହଁ, ତମେ ତମ ଫୋନ୍କୁ ଗେଷ୍ଟ ରୁମ୍ରେ ଭୁଲି ଯାଇଥିଲ, ମୁଁ ସେ ଫୋନ୍କୁ ରଖିଛି, ରୁହ ଆଣିଦେଉଛି। ଏମିତି କହିକି ସେ ଫୋନ୍ ଆଣିବେ। ତାପରେ ଚିକି କହିବେ କି ସରି, ମୁଁ ଭୁଲରେ ଏଇଟାକୁ ଗେଷ୍ଟ ରୁମ୍ ବୋଲି ଭାବି ଦେଇଥିଲି। ତାପରେ ସେତେବେଳେ ସୁଗନ୍ଧା କହିବେ କି it's okay ମା, ମୋ ଝିଅ ଚିକି ଯଦି ହେଇଥାନ୍ତା ନା, ତାହେଲେ ସେ ଏମିତି ଭୁଲ କେବେ ବି କରିନଥାନ୍ତା। ସିଏ ଘରର ସବୁ ରୁମ୍କୁ ବହୁତ ଭଲ ଭାବରେ ଜାଣେ। ସେ ତ ମୋ ବୋହୂ ନଥିଲା, ସିଏ ମୋ ଝିଅ ଥିଲା ଆଉ ତା ନାଁ ଚିକି ଥିଲା। ତାପରେ ଏପଟେ ରୁହି କହିବେ କି ରାମ, ତମେ ମୋତେ ଏମିତି କ'ଣ ପାଇଁ କହୁଛ? ତମେ କ'ଣ ମୋତେ ଏଇ 2 ଦିନ ହେଲାଣି ଜାଣିଛ? ମୁଁ ବାସ୍ ଏତିକି ଚାହୁଁଛି, ମୁଁ ତମକୁ ପସନ୍ଦ କରୁଛି ଆଉ ତମେ ମୋତେ ପସନ୍ଦ କର, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଆଉ ଏପଟେ ସୁଗନ୍ଧା କହିବେ କି ମୋ ଝିଅ ବହୁତ ଭଲ ଥିଲା, ବହୁତ ସ୍ନେହୀ, ବହୁତ ସରଳ ଥିଲା, ସମସ୍ତଙ୍କର ସେ ଯତ୍ନ ନେଉଥିଲା, ସେ ସୁନା କି ରୂପା ନଥିଲା। ମୋ ଝିଅ ତ ମୋ ପାଇଁ ଗୋଟେ ହୀରା ଥିଲା, ସିଏ ବହୁତ ଭଲ ଥିଲା। ତାପରେ ସେତେବେଳେ ଚିକି କହିବେ କି ଆଣ୍ଟି, ଆପଣଙ୍କ ଆଖିରେ ଲୁହ ଜମାରୁ ବି ଭଲ ଲାଗୁନି, ଆପଣଙ୍କୁ ଦେଖି ମୋତେ ବହୁତ ଭଲ ଲାଗିଲା, ଏବେ ମୁଁ ଯାଉଛି, ମୋର ଲେଟ୍ ହେଲାଣି। ଏମିତି କହିକି ଚିକି ସେଠି ଆସୁଥିବେ ଆଉ ମନେ ମନେ କହୁଥିବେ କି ରୁହି, ତୁ ମୋ ସହିତ ଯାହା କରିଛୁ, ମୋ ମାଆଙ୍କ ଆଖିରେ ଲୁହ ଦେଇଛୁ, ଏଠି ସମସ୍ତେ ତୋ ପାଇଁ କାନ୍ଦୁଛନ୍ତି, ତତେ ତ ଜଲ୍ଦି ମୁଁ ସମସ୍ତଙ୍କ ଆଗରେ ଧରା ପକେଇବି। ଆଉ ଏପଟେ ରୁହି କହୁଥିବ କି ରାମ, ତମେ ମୋତେ ପ୍ରମିସ୍ କରିଥିଲ, ତମେ କ'ଣ ତମ ପ୍ରମିସ୍ ଭୁଲି ଯାଉଛ? ସେ ଚିକିକୁ ଦେଖି ତମେ କ'ଣ ମୋତେ ଧୋକା ଦେବା କଥା ଭାବୁଛ? ତାପରେ ସେତେବେଳେ ରାମ କହିବେ କି ମୁଁ କ'ଣ ଭାବୁଛି କ'ଣ ନ ଭାବୁଛି ସେ କଥା ତମେ ଜାଣିବା ଜମାରୁ ବି ଦରକାର ନାହିଁ। ତାପରେ ସେତେବେଳେ ରୁହି କହିବେ କି ଦରକାର ଅଛି ରାମ, ତମେ ଯଦି ୟାକୁ ଚିକି ବୋଲି ଭାବି ମୋତେ ଧୋକା ଦେବାକୁ ଚେଷ୍ଟା କରୁଥିବ ନା, ତାହେଲେ ତମେ ଭୁଲି ଯାଉଛ ତମେ କ'ଣ ହରେଇଦବ। ତାପରେ ସେତେବେଳେ ରାମ କହିବେ କି ତମେ ହିଁ ତ ମୋତେ ବୁଝଉଥିଲ ନା ଏଇନେ, ଏବେ ତମେ କେମିତି କହୁଛ ଏଇ ଚିକି ହେତି ବୋଲି? ଗୋଟେ କଥା ମନେ ରଖ, ସିଏ ଆମକୁ 15 ଦିନ ପାଇଁ ଏ ଘରେ ସମୟ ଦେଇଛନ୍ତି, ତେଣୁ ତାଙ୍କ ସହିତ ଟିକେ ଭଲ ଭାବରେ କଥା ହୁଅ। ଏମିତି ରାଗିଲା ବୋଲି କହିଲେ ସିଏ ଆମକୁ 15 ଦିନ କ'ଣ 15 ମିନିଟ୍ ବି ଏଠି ରହିବାକୁ ଦେବେନି। କିଛି ବ୍ୟବସ୍ଥା ହେଲା ପର୍ଯ୍ୟନ୍ତ ଆମକୁ ଏଇଠି ହିଁ ରହିବାକୁ ପଡ଼ିବ। ଆଉ ସେତେବେଳକୁ ସେଠି ଚିକି ଆସିଯିବେ ଆଉ ରୁହି କହିବେ କି ତୁ ଏଠି କ'ଣ କରୁଛୁ, ଲୁଚିକି ଆମ କଥା ଶୁଣୁଛୁ? ତାପରେ ସେତେବେଳେ ଚିକି କହିବେ କି excuse me, mind your language Mister Agasti, ତମେ ତମ ଭାବି ସ୍ତ୍ରୀକୁ ଟିକେ କଣ୍ଟ୍ରୋଲ କର, ତାକୁ ବୁଝେଇ ଦିଅ, ମୁଁ ତାଙ୍କୁ 15 ଦିନ କ'ଣ 15 ମିନିଟ୍ ବି ଏଠି ଆଉ ରହିବାକୁ ଦେବିନି। ତାପରେ ସେତେବେଳେ ଚିକି ସେଠୁ ଚାଲିଯିବେ। ଆଉ ରୁହି କହିବେ କି ଇରିଟେଟିଂ, ତାର ଏତେ ସାହସ, ସିଏ ମୋତେ ଧମକ ଦଉଛି, ମୁଁ ତ ତାକୁ। ତାପରେ ରାମ କହିବେ କି କ'ଣ କରିବ, ତାକୁ ମାରିଦେବ? ତମେ ଭୁଲି ଯାଅନି, ସେ ଚିକି ନୁହନ୍ତି, ସିଏ ହେଉଛନ୍ତି ଦୁର୍ଗା। ଏମିତି କହିକି ରାମ ସେଠୁ ଚାଲିଯିବେ। ଆଉ ସେତେବେଳେ ରୁହି କହିବେ କି ଏ ଚିକି ଆସିଲା ପରେ ରାମଙ୍କ ଉପରେ ପୁରା ଯାଦୁ କରିଦେଇଛି, କିଏ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ଇଏ ହିଁ ହେଉଛି ଚିକି। ଠିକ ଅଛି, ଇଏ କାଲିକି ଏ ଘରକୁ ଆସିବ ନା, ଏ ନବଯାତ୍ରୀରେ ହିଁ ମୁଁ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ସେଇଟା ପୁଣି ତା ମମି ଆଗରେ ହିଁ ଆଣିବି। ଆଉ ଏପଟେ ଚିକି ଘରକୁ ଯିବେ, ସେତେବେଳକୁ ସେଠି ଯଶୋଦା ବସିଥିବେ। ଆଉ ଚିକି କହିବେ କି ମା, ଆପଣ ଏଠି? ତାପରେ ଯଶୋଦା କହିବେ କି ବସେ, ତତେ ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, ତୁ କିଛି କରିବାକୁ ଚେଷ୍ଟା କଲେ ତୁ ମତେ କିଛି କହ କି ନ କହ ସେଇଟା ତୋ ଇଚ୍ଛା। ତାପରେ ଚିକି ତାଙ୍କ ହାତ ଧରିଦେବେ ଆଉ କହିବେ କି ସରି ମା, ମତେ କ୍ଷମା କରିଦେବ, ମୁଁ ଭାବିଲି ତମକୁ ଯଦି ମୁଁ ଜଣେଇବି। ତାପରେ ସେତେବେଳେ ଯଶୋଦା କହିବେ କି ମୁଁ ଜାଣିରେ ମା, ତୁ ସେ ଫ୍ୟାମିଲିକୁ ବହୁତ ଭଲ ପାଉ ଆଉ ତୋ ବାପାଙ୍କୁ ବି ତୁ ବହୁତ ଭଲ ପାଉ, ସେଇଥିପାଇଁ ତୁ ଜାଣିକି ସେଠି ମୋବାଇଲ ଥୋଇକି ଆସିଥିଲୁ ନା, କେମିତି ପୁଣି ଥରେ ସୁଯୋଗ ପାଇ ତୋ ବାପାଙ୍କୁ ଦେଖିବାକୁ ଯିବୁ, ସେ ଝିଅ ତୋ ବାପାଙ୍କ ସହିତ କ'ଣ କରିଥିଲେ ବୋଲି। କିନ୍ତୁ ମା, ମନକୁ ଟିକେ କଣ୍ଟ୍ରୋଲରେ ରଖେ, କାରଣ ଆମକୁ ଆମ ପ୍ଲାନରେ ସକ୍ସେସ୍ ହେବାକୁ ପଡ଼ିଲେ ମନର କଥା ନୁହଁ, ମାଇଣ୍ଡର କଥା ଶୁଣି କାମ କରିବାକୁ ପଡ଼ିବ। ଆମେ କାଲି ସେ ଘରକୁ ସିଫ୍ଟ ହେଉଛେ ଆଉ କାଲିଠୁ ଯଶୋଦା ରାୟଚନ୍ଦ୍ର ଝିଅ ଦୁର୍ଗା ରାୟଚନ୍ଦ୍ର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ସେଇଥିପାଇଁ ଆମକୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ। ଆଉ ଏପଟେ ଜେଜେବାପା ରାମକୁ କହିବେ କି, ତତେ କ'ଣ ଲାଗୁଛି ରାମ, ସିଏ କ'ଣ ସତରେ ଦୁର୍ଗା? ରୁହିର ତୋ କଥା ମୁଁ ଶୁଣି ଦେଇଥିଲି, ତତେ ଏମିତି କ'ଣ ପାଇଁ ଲାଗୁଛି? ସେ ଦୁଇ ଜଣଙ୍କ ମୁହଁ ଏକା, ଆଉ ତୁ କହୁଛୁ ସେ ଦୁର୍ଗା ବୋଲି। ତାପରେ ସେତେବେଳେ ରାମ କହିବେ କି, ଜେଜେବାପା, ତମେ ମୋତେ ଗୋଟେ କଥା କୁହ, ଚିକି କ'ଣ ମୋତେ ସତରେ ଭଲ ପାଉଥିଲେ? ତାପରେ ସେତେବେଳେ ଜେଜେବାପା କହିବେ କି, ଏକଥା ମୋତେ କ'ଣ, ସାରା ସହର ଜାଣିଛନ୍ତି ତୁ ଚିକିକୁ ଆଉ ଚିକି ତତେ ଭଲ ପାଉଥିଲା ବୋଲି। ତାପରେ ସେତେବେଳେ ରାମ କହିବେ କି, ଯଦି ସେ ମୋତେ ଭଲ ପାଉଥିଲେ ତାହେଲେ ସିଏ ମୋ ଠାରୁ କେବେ ବି ଦୂରେଇକି ରହିପାରିବେନି। ସେ ଯଦି ସତରେ ଚିକି, ତାହେଲେ ସେ ମୋଠୁ ଦୂରେଇକି କ'ଣ ପାଇଁ ରହୁଛନ୍ତି? ତାପରେ ଜେଜେବାପା କହିବେ କି, ଦେଖ ରାମ, ଏଇଟା ଭଲ ପାଇବା କଥାରେ ସବୁବେଳେ ମନ କଥା ଶୁଣିବାକୁ ପଡ଼ିବ। ଏଇ କ୍ଷେତ୍ରରେ ସବୁବେଳେ ମନ କଥା ହିଁ ଠିକ୍ ହେଇଥାଏ। ତାପରେ ସେତେବେଳେ ରାମ କହିବେ କି, ମୁଁ ମନ କହୁଛି ସେ ଚିକି ବୋଲି, କିନ୍ତୁ ଯଦି ସେ ଚିକି ତାହେଲେ ସେ ଦୂରେଇକି କ'ଣ ପାଇଁ ରହୁଛନ୍ତି? ତାପରେ ତ ଜେଜେବାପା କହିବେ କି, ହେଇପାରେ ଏମିତି କିଛି କଥା ତତେ ତାଠୁ ଦୂରେଇ ରଖିବାକୁ ବାଧ୍ୟ କରୁଛି। ସେ ରାତିର କଥା ଏବେ ବି ରହସ୍ୟ ହେଇକି ଅଛି, ଆଉ ଏ ଦୁର୍ଗା ରାୟଚାନ୍ଦ ବି ଗୋଟେ ରହସ୍ୟ। ରାମ, ତୁ ମତେ ସତ କଥା କହ, ତୋ ମନ ଭିତରେ କ'ଣ ଅଛି? କ'ଣ ହେଇଥିଲା ସେ ରାତିର କଥା ତୁ କହିଦେ, ତୋ ମନ ପୁରାପୁରି ହାଲକା ହେଇଯିବ। ଆଉ ତାପରେ ରାମ ପୁରା ଇମୋସନାଲ ହେଇଯିବେ। ଆଉ ତାପରେ ଜେଜେବାପା କହିବେ କି, ଠିକ ଅଛି, ତୁ ମତେ କିଛି ବି କହନି। ଏବେ ନବରାତ୍ରି ଚାଲୁଛି, ଆଉ ଦେବୀ ମା ତାଙ୍କ ଭକ୍ତଙ୍କ ଦ୍ୱାରା କେବେ ବି ଅନ୍ୟାୟ ହେବାକୁ ଦେବେନି। ସତ ଯେମିତି ବି ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି ସତ ଜଲ୍ଦି ସାମ୍ନାକୁ ଆସୁ ବୋଲି? ଯଦି ହଁ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ।